ସୂର୍ପ ଣଖା ବଳେମୁଁ ଗହଣ ବନେ ଥିନି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ହେ ଯୁବକ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ଯୁବକ, ହେ ଯୁବକ, ଶୁଣ। ନୟନ ସତୀରେ ଯେବେ ଚାହିଁବ ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଯୁବକ, ଏବେ ନିକୁଚାରେ ମୋର, ହେ ଯୁବକ, ଏବେ ନିକୁଚାରେ ମୋର ଅମୃତ ପୁରିଛି, ସୀତାକୁ ଛାଡ଼ି ନା ଭୋଗ କର ରଘୁପତି।
ନା ସୁନ୍ଦରୀ, ନା।
ହେ ଯୁବକ, ଶୁଣ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଟୁଅଛି। ଯୁବକ, ଅପୂର୍ବ ସୁନ୍ଦର ତୁ ହୋ, ହେ ଯୁବକ, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁଧର, ଏ ମୋହର ଅନୁରୂପ ଅଟ ତୁମ୍ଭେ ବର। ଯୁବକ, ମୋ କଥା ଶୁଣ। ଏତେ କହି ସୂର୍ପ ଣଖା ଦର ହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକା ମକଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ, ନା। ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ହେଲେ ଶ୍ରୀରାମ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ହେଲେ ଯୁବକ, ମୋ କଥାକୁ ଶୁଣ।
ତ ବିବାହିତା ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଯୁବକ,